ବିଜେପି ନେତା ପୀତବାସ ପଣ୍ଡାଙ୍କ ମୃତ୍ୟୁ ଘଟଣାକୁ ନେଇ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ଗତକାଲି ବିଳମ୍ବିତ ରାତ୍ରରେ ପୋଲିସ ବ୍ରହ୍ମପୁର ବାସଭବନରୁ ପଚରାଉଚରା କରିବା ପାଇଁ ଉଠାଇ ନେଇଥିବା ବର୍ତ୍ତମାନ ଖବର ନଜରକୁ ଆସିଛି। ବିକ୍ରମ କୁମାର ପଣ୍ଡାଙ୍କୁ ପୋଲିସ ଉଠାଇଥିବା ଖବରକୁ ପାଇଁ ତାଙ୍କ ସମର୍ଥକମାନଙ୍କର ବୈଦ୍ୟନାଥ ଥାନା ଆଗରେ ଭିଡ଼ ଜମାଇଛନ୍ତି। ବିଜେପି ନେତା ପୀତବାସ ପଣ୍ଡାଙ୍କ ମୃତ୍ୟୁ ଘଟଣାକୁ ନେଇ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ଗତକାଲି ବିଳମ୍ବିତ ରାତ୍ରରେ ପୋଲିସ ବ୍ରହ୍ମପୁର ବାସଭବନରୁ ପଚରାଉଚରା କରିବା ପାଇଁ ଉଠାଇ ନେଇଥିବା ବର୍ତ୍ତମାନ ଖବର ନଜରକୁ ଆସିଛି। ବିକ୍ରମ କୁମାର ପଣ୍ଡାଙ୍କୁ ପୋଲିସ ଉଠାଇଥିବା ଖବର ପାଇଁ ତାଙ୍କ ସମର୍ଥକମାନଙ୍କର ବୈଦ୍ୟନାଥ ଥାନା ଆଗରେ ଭିଡ଼ ଜମାଇଛନ୍ତି। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।